ଯାର ଭସ୍ମାଭିଭୂତ, ସେ ଶୁଭଙ୍କର ସେହି ଶାଶ୍ୱତ। ହେ ତ୍ରିଶୂଳ ଧର, ତ୍ରିଶୂଳ ଧର ମହାକାଳେଶ୍ୱର, ବୃଷଭ ବାହନ ଯାର, ଡମ ଡମ ଡମ୍ବରୁଧର, ଜୟ ଜୟ ଚନ୍ଦ୍ରଶେଖର। ଡମ ଡମ ଡମ୍ବରୁଧର, ଜୟ ଜୟ ଚନ୍ଦ୍ରଶେଖର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ମହାଦେବ। ସୋ ରାତି ପାହିଲେ ସୋମବାର, ଆମେ ରବିବାର ଦିନ। ବର୍ତ୍ତମାନ କେତେଟା ହେଇଛି? 2:30, ମାନେ 2:30ରୁ ଆମେ ବାହାରିଗଲୁ। ଆମେ ପାଣି ଉଠେଇବୁ ଏବଂ ଆମ ନିକଟସ୍ଥ ଯେଉଁଟା ପଞ୍ଚୁଲିଙ୍ଗେଶ୍ୱର, ଆପଣମାନେ ଜାଣିଥିବେ, ସେଇଠି ପାଣି ଢାଳିବୁ। ସୋ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣ ବନି ରୁହନ୍ତୁ, ଦେଖିବେ ଆମ ଜର୍ଣ୍ଣି କେମିତି ରହୁଛି। ତ ଆମେ ଆରମ୍ଭ କରୁଛୁ। ପ୍ରଥମ ଷ୍ଟେଜ୍ର ରାସ୍ତା ଏଇଭଳି ଭାବରେ ରହିଛି, ଆଉ କଣ୍ଟକପୂର୍ଣ୍ଣ, କଣ୍ଟା, ଚିପ୍ସ, ବାଲିର ରାସ୍ତା, ମେଟାଲର ରାସ୍ତା।
ମେଟାଲ।
ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ସମୟ ଜର୍ଣ୍ଣି ରହୁଛି, କେତେ କଷ୍ଟ, କେତେ ପରିଶ୍ରମ ରହୁଛି।
ଗୌତମକୁ ତା କଷ୍ଟର ଫଳ ମିଳୁଛି କି ନାହିଁ?
ହଁ, ସମସ୍ତେ ଆମେ ଦି ଦିଟା ବାହାଙ୍ଗି ଧରୁଛୁ, ଗୋଟେ ଆମ ପାଇଁ ଆଉ ଗୋଟେ ତାଙ୍କ ପାଇଁ। ଦେଖନ୍ତୁ, ସମସ୍ତଙ୍କ ପାଖରେ ଦି ଦିଟା ବାହାଙ୍ଗି। ତେଣୁ ଆପଣମାନେ ବି ଯଦି ଯାଉଛନ୍ତି, ଯଦି ଆପଣ ତାଙ୍କେ ନାହାନ୍ତି ଏପର୍ଯ୍ୟନ୍ତ, ଆଙ୍କେରୁ ତାଙ୍କେ ହେଇନାହାନ୍ତି, ତାହେଲେ ଦି ଦିଟା ନେଇକି ଯାଆନ୍ତୁ।
ଦିଟା ନେଇ ଯାଆନ୍ତୁ।
ଓକେ, ଚାଲନ୍ତୁ ଯିବା। ଫାଇନାଲି ଜର୍ଣ୍ଣି ଆମର ଷ୍ଟାର୍ଟ ହେଇସାରିଛି ଆଉ ବର୍ତ୍ତମାନ ଆମେ ପୁରାପୁରି ଉଡ଼ାନରେ ଯାଉଛୁ। ଆଉ ମହାଦେବଙ୍କର ଇଚ୍ଛାରୁ ବହୁତ ଜଲ୍ଦି ଆମକୁ ଗାଡ଼ି ମିଳିଗଲା। ବର୍ତ୍ତମାନ ଆମେ ଟ୍ରେକର ଉପରେ ଅଛୁ।
ଜଲ୍ଦି।
ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆମେ ତିନି ଜଣ ବାହାରିଛୁ। ଆଗ ମାନେ ଷ୍ଟପେଜରେ ଆହୁରି ମଧ୍ୟ ତିନି ଜଣ ନା ଚାରି ଜଣ ଉଠିବେ ନା ଚାରି ଜଣ ଉଠିବେ, ତାଙ୍କ ସହିତ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ଚାଲନ୍ତୁ ଯିବା, କ'ଣ ହଉଛି। ହର ହର ମହାଦେବ। ଆମ ଗ୍ୟାଙ୍ଗ ଆସି ଅଲରେଡ଼ି ପହଞ୍ଚିଗଲୁ ଆଣ୍ଡ ଏଠି ଆମର ଆଉ ଦୁଇ ଜଣ ୱେଟ୍ କରୁଛୁ, ଯିଏକି ଏତେ ପଙ୍କ୍ଚୁଆଲ।
ଏଇ ବା, ଏଇ
ଏଇ ବା ଆସୁଛନ୍ତି। ପଙ୍କ୍ଚୁଆଲିଟି ପର୍ସନ, ସେଥିପାଇଁ ଆସିକି ଏତେ ଜଲ୍ଦି ପହଞ୍ଚୁଛନ୍ତି।
ଆମେ ତିନି ଆସିଥିଲେ ନା? ଏଠି ଆଉ ଜଣେ ଉଠିବ ଏଠୁ।
ହଁ।
ଆମର
ହର ହର ମହାଦେବ।
ସୃଷ୍ଟି କରିଛ ବୋଧେ ସାଙ୍ଗ ସବୁ। ଆଚ୍ଛା, ସାଙ୍ଗ ସବୁ ଚେନ୍ ସୃଷ୍ଟି କରିଛ।
ଫାଇନାଲି ଆମର ସମସ୍ତ ଟିମ୍ ମେମ୍ବର ଆସିକି ପହଞ୍ଚିଗଲେ। ଆମେ ବାହାରିଥିଲୁ। ଇଏ ହେଉଛନ୍ତି ଏପଟକୁ ତ ଭକ୍ତି ସ୍ଥାନକୁ ଯାଉଛୁ, ଗୋଟେ ପବିତ୍ର ସ୍ଥାନ ଇଏ ଆମର। ଆମେ ବାହାରିଥିଲୁ ତିନି ଜଣ। ଇଏ ହେଉଛନ୍ତି ସୁବ୍ରତ ମହନ୍ତ, ହେଉଛନ୍ତି ଗୌତମ ଦାସ, ଆଉ ଆମ ସହିତ ଯୋଡ଼ି ହେଲେ ତାପରେ ପରେ କିଏ ଇଣ୍ଟ୍ରୋଡ୍ୟୁସ୍ କର। ଇଏ ହେଉଛନ୍ତି ଆମର ରୂପେଶ ଭାଇ, ଆଉ ସେପଟରେ ହେଉଛନ୍ତି ଭଗବାନ ଭାଇ। ତାଙ୍କ ନାଁ କ'ଣ? ହରକୃଷ୍ଣ ଭାଇ। ଆଉ ଆମର ଲକ୍ଷ୍ମୀକାନ୍ତ କବି, ଲକ୍ଷ୍ମୀକାନ୍ତ କାଠ ଗଲେ, ଏଇ ଲକ୍ଷ୍ମୀକାନ୍ତ। ଆଉ ଇଏ ହେଉଛନ୍ତି ଧରିଥିବା ଲକ୍ଷ୍ମୀଧର।
ଡରିବାର ନାହିଁ କାହାରି।
ଜମା ଡରିବାର ନାହିଁ।
ଚାଲ ହରିଣପଡ଼ା।
ଚାଲ, ହର ହର ମହାଦେବ।
ହର ହର ମହାଦେବ।
ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନ ପଏଣ୍ଟ, ଯୋଉଠିକି ଆମେ ପାଣି ଉଠେଇବୁ। ତ ବାଲିଘାଟରୁ ଆଉ ଆମେ ଜଷ୍ଟ ସେକରେ ଯେଉଁ ଆସିଲୁ, ଆସିକି ଓହ୍ଲେଇଲୁ, ବଙ୍କା ଖଜୁରୀରୁ ଓହ୍ଲେଇଲୁ, ସେଠୁ ଚାଲି ଚାଲିକି ଆମେ ଆସିଛୁ, ବାଲିଘାଟରେ ପହଞ୍ଚିଲୁ। ଆସନ୍ତୁ, ଆମ ଟିମ୍ରେ ଏଇସବୁ ଅଛନ୍ତି। ଆମ ଟିମ୍ ଟିକେ ଆସ ପଛକୁ।
ସେଇଠି ମାରୁଛି ନାଇଁ ଦାଦା।
ବୋଲ୍ ବମ, ବୋଲ୍ ବମ, ଗୋଟିଏ ବାବା, ଗୋଟିଏ ବାବା, ଏକ କୈଳାସପତି, ଏକ କୈଳାସପତି, ଏକ କାର୍ତ୍ତିକ ଫାଦର, ଏକ କାର୍ତ୍ତିକ ଫାଦର, ବୋଲ୍ ବମ। ଓକେ, ଚାଲନ୍ତୁ ଯିବା, ଦେଖିବା, ପାଣି ଉଠେଇବା କେମିତି କ'ଣ ରହୁଛି। ଆପଣମାନେ ସବୁ କିଛି ଦେଖିବାକୁ ପାଇବେ। ଇଏ ହେଉଛି ଆମର ବାଲିଘାଟ, ବାଲେଶ୍ୱରର ବାଲିଘାଟ। ଆମେ ବାଲିଘାଟରୁ ଉଠେଇବୁ, ପଞ୍ଚୁଲିଙ୍ଗେଶ୍ୱରରେ ଢାଳିବୁ। ଡିଷ୍ଟାନ୍ସ ପାଖାପାଖି ଆପଣମାନେ ଜାଣିଥିବେ, 32ରୁ 35 କିଲୋମିଟର ପାଖାପାଖି ରହିବ, 35 କିଲୋମିଟର ଭିତରେ ରହିବ। ଓକେ, ଚାଲନ୍ତୁ ଯିବା। ଫାଇନାଲି ଆମେ ରାସ୍ତାରେ ଚାଲିଛୁ। ଏମିତି ଜଙ୍ଗଲ ରାସ୍ତା ଭିତରକୁ ଆମେ ପଶି ଆସିଛୁ ଆଉ ବାଟ ପାଉନୁ, ମାନେ ନଈ ଖୋଜି ଖୋଜି। ସେପଟର ବି ମଧ୍ୟ ଶାଖା ନଈ କିଛି ରହିଛି, ଯେଉଁଟାକି ବହୁତ ପାଣି ଗୋଳିଆ ହେଇସାରିଛି। ତେଣୁ ଆମେ ଆସିଛୁ ଗୋଟେ ଫାଇନାଲ ଡେଷ୍ଟିନେସନ୍, ଯେଉଁଠିକି କେହି ପାଣି ଉଠେଇ ନଥିବେ। ତ ଆମ ଟିମ୍ ସବୁ ଚାଲିଛନ୍ତି ପଛରେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ଓକେ, ଆମ ଟିମ୍, ବୋଲ୍ ବମ, ଏ ବୋଲ୍ ବମ, ବୋଲ୍ ବମ, ଏ ପାର୍ବତୀ ପତି, ଏ ପାର୍ବତୀ ପତି, ଏ ଶୁଭୁନି ଆବାଜ। ଓକେ, ଚାଲନ୍ତୁ ଯିବା। ଆଉ କେତେ ବାଟ ରହିଲା ପାଖରେ?
ଚାଲନ୍ତୁ, ରାସ୍ତା ଆମର ଏଇଭଳି ଭାବରେ ରାସ୍ତାରେ ଚାଲିଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ଜାଗାରେ ଆମେ ପାଣି ଉଠେଇବୁ। ଯଦି ମେନ୍ ଘାଟକୁ ଆମେ ଯାଇଥାନ୍ତୁ, ସେପଟେ ରହିଥାନ୍ତା। ଆଉ ସେପଟେ ବହୁତ ଲୋକ ଅଛନ୍ତି, ଯେହେତୁ ଭିଡ଼ ଆଉ ପାଣି ବି ବହୁତ ଗୋଳିଆ, ତ ସେଥିପାଇଁ ଆମେ ଏପଟ ସାଇଡ଼କୁ ଆସିଲୁ, ଯୋଉଠି
ଏପଟ ସାଇଡ ନୁହେଁ, ଏପଟ ସାଇଡକୁ। ଏପଟେ ମୁଁ ଇଏ କରୁଛି, ଏଠି ଦେଖା।
ଦେଖନ୍ତୁ।
ଖଟେ ଖଟେ ମତେ କାନ୍ଦେ କାନ୍ଦେ ମୁଁ ପାଣି ମାରିଦେଇ ସାରିଲଣି।
ଅଧିକ ପରିଶ୍ରମ କରିଛନ୍ତି, ଆଉ ପରିଶ୍ରମର ଫଳ ତମକୁ ମିଳିବ।
ଏଇଥରକା ହବ।
ଏଇ ବର୍ଷ ହେଇଯିବ। ଆଉ ଆଚ୍ଛା, ଓକେ, ଠିକ୍ ଅଛି।
5 ହାତ ଦରକାର।
ଦେଖିବା, ପାଣି ଉଠେଇବା। ଉଠେଇଲା ପରେ ଆପଣମାନଙ୍କ ସହିତ ସବୁ କିଛି ଆମେ ସେୟାର କରିବୁ। ଓକେ।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ଓ କି ବାଟ କି ଘାଟ ଦିଶୁଛି ରେ ନାଲି ନାଲି, ହାଲିଆ ହବୁନି ଆମେ ବାଟ ଚାଲି ଚାଲି। ଆସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଆସ ପାଦରେ ପାଦ ମିଶେଇ।
ପୂଜା କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ପାଣି ଉଠେଇବୁ। ତେଣୁ ହାତରେ ସବୁ କଳସ ଧରିକି ପ୍ରଥମ ଟିମ୍ ଆମର ଚାଲି ଯାଇଛନ୍ତି। ଦେଖିବା କ'ଣ ହେଉଛି, ତାଙ୍କ କେମିତି ପାଣି ଉଠାଉଛନ୍ତି, କ'ଣ କେମିତି ପୂଜା ହେଉଛି, ସବୁ କିଛି ଆମେ ଦେଖିବା। ହଁ, ବୋଲ୍ ବମ। ଛାନିଆ, କଳସ ଫୁଲ ହେଇନି ଉଠି ପଡିଲ ନା? କଳସ ଫୁଲ ହେଇନି ଉଠି ପଡିଲ ନା ତମେ?
ମଜା କରୁଛ।
ଆରେ, ସେ ସାଙ୍ଗେ ସାଙ୍ଗେ ଉଠି ପଡିଲ ନା ତମେ? କଳସ ଫୁଲ ହେଇନି ବୁଡ଼। ହଁ, ବୋଲ୍ ବମ। ବାସ୍। ଏ ତମେ କାହିଁ ଆଉଥରେ ପଡୁଥିଲ? ଓକେ, ହଁ, ଆସ ଆସ ଆସ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ପାଣି ଉଠେଇବୁ। ଏଇଟା ହଉଛି ଆମର ପ୍ରଥମ ବର୍ଷ ମୋର। ପ୍ରଥମ ବର୍ଷ। ଆଉ ଶୁଭର ଏଟା କେତେ, ପଞ୍ଚମ ବର୍ଷ ନା? ଶୁଭର ପଞ୍ଚମ ବର୍ଷ। ଦେଖିବା ପ୍ରଥମ ବର୍ଷର ଏକ୍ସପିରିଏନ୍ସ କ'ଣ ରହୁଛି। ଶୁଭ, ଏଇପଟକୁ ଏପଟକୁ ଆ, ଏଇପଟକୁ ଆ। ମଝିରେ ହିରୋ ରହିବ ନା।
ଓ ବହିର ହିରୋ।
ଆଉ ରେଡି?
ହଉ, ଚାଲ।
ଆଉ ଟିକେ ସାଇଡ୍ ଛାଡି ହେଇକି ବୁଡ଼ିତେ ସୁବିଧା ହବ। ହେଇଛି ନା? ଓକେ, ବୁଡ଼ିବା। ବୋଲ୍ ବମ।
କାହିଁ ବା ଦୀପକ ଏଠି ପଳାଲା? ତାକୁ ଧ ନା, ଅଛି ଅଛି। ହଁ, ପଳା ପଳା ପଳା, ଦ ଦ ଦ, ସେଠି ସେଠି ଦ ତାକୁ।
ବୋଲ୍ ବମ। ବୋଲ୍ ବମ। ବୋଲ୍ ବମ। ବୋଲ୍ ବମ। ଗଣେଶ ଫାଦର, ଗଣେଶ ଫାଦର, ବୋଲ୍ ବମ, ବୋଲ୍ ବମ।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା। ସିଏ ତ ଡମ୍ବରୁ ବାଲା, ଆମେ ତ କାଉଡ଼ି ବାଲା। ପାଣି ଭାର କାନ୍ଧେ ଧରି ଚାଲ ରେ ଭାଇ।
ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ, ନବା ପାଇଁ ପାଣି ଭାର।
ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ମାନେ କ'ଣ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ବାସ୍ ଆଉ ଅଳ୍ପ ସମୟ ମଧ୍ୟରେ। ବହୁତ ସୁନ୍ଦର ଭାବରେ କ'ଣ ଦେଇଥିଲି, ବହୁତ ସୁନ୍ଦର ଭାବରେ ପୂଜା କାର୍ଯ୍ୟ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ସମାପ୍ତ ହେଇଯିବ, ଠିକ୍ କି ନାହିଁ? ହଉ, ଓକେ, ଚାଲନ୍ତୁ। ଏଇଭଳି ଭାବରେ ଆମର ହେଇଛି। ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ବହୁତ ଭଲ ଭାବରେ ସୁରୁଖୁରୁରେ ହେଇଗଲା।
ହାଲିଆ ହବୁନି ଆମେ ବାଟ ଚାଲି ଚାଲି। ଆସୁରେ ବରସା, ମୋ ଭୋଳା ଭରସା, ଆସୁରେ।
ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି, ସବୁ କିଛି କଳସ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ବାହୁଙ୍ଗିରେ ବାନ୍ଧିବୁ କଳସକୁ, ତାପରେ ଆମେ ବାହାରିବୁ।
ଓଜନଟା ନଉନା, ହାଲକାଟା ନଉ।
ଶିବଲିଙ୍ଗ ଯୋଉଠି, ହର ହର ବମ, ହର ହର ବମ, ହର ହର ବମ।
ପାର କରେଗା।
ପାର କରେଗା।
ହଉ ହଉ, ଇଏ ଗ୍ରାମାଟିକାଲ।
ବୋଲ ବମ, ବୋଲ ବମ, ବୋଲ ବମ। ଏ ପାର୍ବତୀ ପତି, ପାର୍ବତୀ ପତି, ପାର୍ବତୀ ପତି, କୈଳାସପତି, କୈଳାସପତି। ଏ କାର୍ତ୍ତିକ ଫାଦର, କାର୍ତ୍ତିକ ଫାଦର, କାର୍ତ୍ତିକ ଫାଦର। ଏ ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ। ଜୟ ଶିବ ଶମ୍ଭୁ। ତ ଫାଇନାଲି ଜର୍ଣ୍ଣି ଆମର ଷ୍ଟାର୍ଟ ହେଇସାରିଛି। ଆମେ ବର୍ତ୍ତମାନ କାନ୍ଧରେ ବାହୁଙ୍ଗିକୁ ଧରି ଆଗକୁ ଅଗ୍ରସର ହେଇସାରିଛୁ। କଣ୍ଟକପୂର୍ଣ୍ଣ ରାସ୍ତା, ପୁରା କଣ୍ଟା ପୁରା ରାସ୍ତା। ତ ବର୍ତ୍ତମାନ ଆମେ ବାଲିଘାଟରୁ ପାଣି ଉଠେଇଲୁ, ଆଉ ପାଣି ଉଠେଇକି ଆମର ଜର୍ଣ୍ଣି କହୁଛି ଆମେ ପହଞ୍ଚିବୁ ପଞ୍ଚୁଲିଙ୍ଗେଶ୍ୱର। ତ ଯାହାର ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ପାଖାପାଖି ହେବ? 32-33 ପାଖାପାଖି ହେବ ନା 45 ହେବ? ଆଚ୍ଛା, ସେ 40-45 କିଲୋମିଟର ଡିଷ୍ଟାନ୍ସ ହେବ ଆମର। ତ ବର୍ତ୍ତମାନ ତ ଆରମ୍ଭ ହେଇଛି, କିଛି ହେଇନି ରାସ୍ତା, ଦେଖିବା କ'ଣ ହେଉଛି କ'ଣ ନାହିଁ। 45 କିଲୋମିଟର ଜର୍ଣ୍ଣି ଆମେ ଚାଲିପାରୁଛୁ କି ନାହିଁ ଦେଖିବା। ତ ବର୍ତ୍ତମାନ ଆମେ ସନ୍ଧ୍ୟାର ରାସ୍ତା ସମୟ ହେଇଗଲାଣି। ଆମେ ବାହାରିଥିଲୁ ଘରୁ, କେତେବେଳେ ବାହାରିଥିଲୁ ଘରୁ କ'ଣ 2ଟା ନା ସରି, ହଁ 3ଟାରେ ବାହାରିଥିଲୁ। 3ଟା ପରେ ପରେ ଆମେ ଟ୍ରେକର ତ ଧରିଥିଲୁ, ଟ୍ରେକରରୁ ଆସିକି ଆମେ ବଙ୍କା ଖଜୁରୀରୁ ଓହ୍ଲେଇଲୁ। ସେଠୁ ଆମେ ଚାଲିକି ଆସିଲୁ ବାଲିଘାଟ। ବାଲିଘାଟରୁ ପାଖାପାଖି ପହଞ୍ଚିଲା ବେଳକୁ ହେଇଗଲା ନା 4:30 ପାଖାପାଖି ହେଇଗଲା ନା ପହଞ୍ଚିଲୁ ଆମେ 4:30 ପାଖାପାଖିରେ ଆମେ ପହଞ୍ଚିଲୁ। ତାପରେ ପୂଜା କାର୍ଯ୍ୟ ସବୁ କିଛି ସାରୁ ସାରୁ 4:30, 5:30, 6:30 ହେଇଗଲା। ବର୍ତ୍ତମାନ 6:30 ହେଇସାରିଛି, 2 ଘଣ୍ଟା ଲାଗିଗଲା। ତ ବର୍ତ୍ତମାନ ଆମେ ଯାଉଛୁ, ସନ୍ଧ୍ୟା ତ ହେଇଗଲାଣି। ତ ଡାଇରେକ୍ଟ ଆମେ ଏଇଠୁ ଯେହେତୁ 40 କିଲୋମିଟର ଡିଷ୍ଟାନ୍ସ କହୁଛି, ଆମେ ଟାର୍ଗେଟ୍ ରଖିଛୁ କି 15-20 କିଲୋମିଟର ହେଲେ ଯାଇକି ଆମେ ଟିକେ ବସିବୁ। ଓକେ, ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ। ପାଖାପାଖି ବେଶୀ ନୁହଁ, ପାଖାପାଖି 4 କିଲୋମିଟର କ୍ରସ୍ କରିଛୁ। ଆମ ଟିମ୍ ହିଁ ବର୍ତ୍ତମାନ ଅଛନ୍ତି, ଆଉ କେହି ବି ନାହାନ୍ତି। ତ ଚାଲନ୍ତୁ। ବୋଲ ବମ, ବୋଲ ବମ, ବୋଲ ବମ। ଏ କୈଳାସପତି, କୈଳାସପତି, ଏ ଡମ୍ବୁରୁ ଧର, ଡମ୍ବୁରୁ ଧର, ଏ ଡମ୍ବୁରୁ ଧର। ବର୍ତ୍ତମାନ ଆମେ ତ ବାହାରିଥିଲୁ ସମସ୍ତେ ସେଠି, ଆମେ ଆସିଥିଲୁ 7 ଜଣ ନା, 7 ଜଣ ଆସିଥିଲୁ। ତ ବର୍ତ୍ତମାନ ଆମେ କ୍ରସ୍ କଲୁ କେତେ କିଲୋମିଟର ପାଖାପାଖି? ହଁ, 5 କିଲୋମିଟର ପାଖାପାଖି କ୍ରସ୍ କରିଛୁ। ଆଉ ବର୍ତ୍ତମାନ ପଛରେ ଆମ ଟିମ୍ରେ ଯେଉଁମାନେ ଥିଲେ କାହିଁ ଆଉ ଦେଖାଯାଉନାହାନ୍ତି ପଛରେ। ଆମେ 2 ଜଣ ଚାଲୁଛୁ, ଦେଖିବା ଆଗକୁ ମାଡ଼ି ଚାଲୁଛୁ, କ'ଣ ହେଇଛି କ'ଣ ନାହିଁ। ହର ହର ବମ। ଫାଇନାଲି ସମସ୍ତଙ୍କ ଆଗରେ ଆମେ ଚାଲିଥିଲୁ 2 ଜଣ, ଆମ ଆଗରେ ଜଣେ, ଆମେ 2 ଜଣ, ତା ପଛକୁ ସମସ୍ତେ ଚାଲିଥିଲେ। ଆଉ ଦୁର୍ଭାଗ୍ୟବଶତଃ ସିଚୁଏସନ୍ ଏମିତି ହେଇଗଲା, ବାହାଙ୍ଗିକୁ ଆମେ ଏଇଠି ରଖିଛୁ, କାହିଁକିନା ଗୋଡ଼ର ଅବସ୍ଥା କିଛି ଏମିତି ହେଇଗଲା, ଯେଉଁଟାକି ବ୍ୟାଣ୍ଡେଜ୍ କରିବାକୁ ପଡ଼ିଲା।
ଏଇଠି କଟିଗଲା। ଓକେ, ଦେଖିବା କ'ଣ ହେଉଛି। ଚାଲ, ଫାଇନାଲି ଆମେ ପାଖାପାଖି କ୍ରସ୍ ତ କରିସାରିଛୁ, 20-22 କିଲୋମିଟର ପାଖାପାଖି କ୍ରସ୍ କରିସାରିଛୁ ନା? 20 କିଲୋମିଟର, 22 କିଲୋମିଟର ପାଖାପାଖି କ୍ରସ୍ କରିସାରିବା ପରେ ଏଇ ସିଚୁଏସନ୍ ହେଇଛି, ଯେଉଁଟାକି ଆଉ ଅବସ୍ଥା ନୁହଁ। ବେଶୀ ବାଟ ନୁହଁ, ଆଉ ମାତ୍ର 10ରୁ 12 କିଲୋମିଟର ଡିଷ୍ଟାନ୍ସ ହେବ। ବର୍ତ୍ତମାନ ଆଉ ଆମେ ସବୁ କିଛି ପ୍ରିକସନ୍ ନେଇଯାଇଛୁ, ବ୍ୟାଣ୍ଡେଜ୍ ବି ହେଇଯାଇଛି। ବର୍ତ୍ତମାନ ଆମେ ବାହାରିବୁ। ବାସ୍ ଜଣଙ୍କ ପାଇଁ ୱେଟ୍ କରୁଛୁ, ସେ ପଛରେ ଅଛି, ଆଉ 2-3 ମିନିଟ୍ ଭିତରେ ଆସି ପହଞ୍ଚିଯିବ ଆଉ ବାହାରିଯିବୁ ନା କ'ଣ କହୁଛ? ବାହାରିଯିବା।
ଆଉ 2 ମିନିଟ୍, 2 ମିନିଟ୍ ହଉନି।
ଆସୁଥିବେ, ଦେଖିବା, ଭଗବାନଙ୍କର ଇଚ୍ଛା ଥିଲେ ଆମେ ନିହାତି ଯାଇ ପହଞ୍ଚିବୁ। ତ ଫାଇନାଲି ବର୍ତ୍ତମାନ ଆମେ ଏଇଠି ୱେଟ୍ କରୁଥିଲୁ ଆଉ ସମସ୍ତେ ଆସିକି ପହଞ୍ଚିଗଲେ। କାହିଁ ସମସ୍ତେ ଦେଖାଉନାହାନ୍ତି?
ସମସ୍ତେ ଏଇପଟେ।
ତେଣୁ ପୁଣି ଜର୍ଣ୍ଣି ଆମର ଏଇଠୁ ଷ୍ଟାର୍ଟ ହେବ। ଆଉ ପାଖାପାଖି ଆମେ ତ 22 କିଲୋମିଟର, 20-22 କିଲୋମିଟର କ୍ରସ୍ କରିସାରିଛୁ, ଆଉ ଏଇଠୁ 10-12 କିଲୋମିଟର ବାଟ ରହିଲା।
ଆଉ ମାତ୍ର ବେଶୀ ନାହିଁ, ମାତ୍ର 10-12 କିଲୋମିଟର ହେଲେ ଆମେ ପାଣିଟା ଢାଳି ଦେଇ ପଳେଇ ଆସିବୁ।
ବାବା କଣ କହୁଛନ୍ତି? ବାବା, ତୁମେ କୁଆଡେ ଆଇଲ?
ଓକେ।
ଚାଲ।
ତ ଫାଇନାଲି ପୁଣି ଥରେ ଆମେ ଗୋଟେ ଜାଗାରେ ବସିଲୁ।
ଏଠି ମୋ ଫଟୋ ଉଠା। କାଇଁ ଦେଖାଉଛ ନା?
ନା, ଦେଖା ହଉନ। ଏଇଠି ପୁଣି ଥରେ ଆମେ ଆଉ ଥରେ ରେଷ୍ଟ ନେଲୁ। ଏଇଠି କିଛି ସମୟ ବସିକି ପୁଣି ଯିବୁ। ତ ବହୁତ ପରିଶ୍ରମ ହେଉଛି, ଯାହା ବି ବ୍ୟାଣ୍ଡେଜ୍ କରିଥିଲୁ, ଦେଖିବା ସେଟା ମଧ୍ୟ ଚେଞ୍ଜ ହେଇସାରିଛି। ସମସ୍ତେ ଏଇଠି ବସିଛନ୍ତି। ଏ ହେଉଛନ୍ତି ଆମର କାନ୍ତ କବି
ଛାଡ଼ିଗଲାଣି।
ଲକ୍ଷ୍ମୀ, ହାଏ।
ଆଉ ଭାଇର ଭାଇ ନାହିଁ, ଭାଇର ରସ ଶୁଖିଗଲାଣି।
ଏଠି ଆମର ମୁକେଶ ଭାଇ।
ମତେ କ୍ଷମା କର, ମୁଁ କିଛି କହିପାରିବିନି, ମୁଁ ଆଉ ପାରୁନି, ମତେ କ୍ଷମା କର।
ସେପଟ
ସେ ପୁରା ମୁକ ପାଲ୍ଟି।
ତୁ ମୁକ ପାଲ୍ଟି ହେଇଛୁ ପୁରା। ଏ ନେକ୍ସଟ ଟାଇମ୍ କପିଳାସ, ନେକ୍ସଟ ଟାଇମ୍ କପିଳାସ।
କେଉଠୁ?
ଏଇ ଆମ ଜୁନିୟର ଉଠେଇବା।
ନା, ମତେ କ୍ଷମା କର। ସେ କପିଳାସ ପାଖାପାଖି ଯାହା ଅଛି ମତେ କୁହ।
ହଉ, ନେକ୍ସଟ ପ୍ଲାନିଂ କପିଳାସ ତ।
ହଁ, କପିଳାସ ଡନ୍।
ପ୍ରଭୁ, ଏଇଥର ପାରି କରିଦେ।
ଆଉ ଥର ବେଳକୁ ଆଉ ଆସିବାନି।
ଆଉ ତ ଲଡୁସର ଯିବା, ଏଇଥର ପାର କରିଦେ।
କି ମୁକୁଟେଶ୍ୱର ଯିବା କି ତାଡ଼କେଶ୍ୱର ଯିବା, ତାର କେହି ଠିକ ଠିକଣା ନାହିଁ। ପ୍ରଭୁ, ଏଇଥର ପାର କରେ।
ଏଇଥର ପାର କରିଦେ, ଆଣ୍ଟେଇ ଦେ ପ୍ରଭୁ।
ମୁଁ କିଛି
କଷ୍ଟ ସମସ୍ତଙ୍କୁ ହେଉଛି। ଆମେ ଆସିଥିଲୁ 7 ଜଣ, 7 ଜଣ ଭିତରୁ ଜଣେ ଜାଣିଛ ଆଗରେ ଅଛି, ଜଣେ କ୍ରସ୍ କରିସାରିଲାନି, ପାଖାପାଖି ପହଞ୍ଚି ଯାଇଥିବ। ହଁ, ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତଣ୍ଟି ସବୁ ବସିଗଲାଣି ନା?
କାଇଁ ଓ ହର ବମ।
ଓକେ, ଚାଲନ୍ତୁ ଯିବା। ଫାଇନାଲି ଜର୍ଣ୍ଣି ଆମର ଚାଲିଛି ଆଉ ବହୁତ ଭଲ ଭାବରେ ଚାଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ବହୁତ ପାଖାପାଖି ନିକଟ ହେଇଗଲୁଣି। ଆଉ ବେଶୀ ନୁହଁ, ଆଉ ମାତ୍ର 8-9 କିଲୋମିଟର ବାଟ ରହିଛି, ପହଞ୍ଚିଯିବୁ, ନୀଳଗିରି ପହଞ୍ଚିଯିବୁ। ଦେଖିବା। ଯାହା ହଉ, ଜର୍ଣ୍ଣି ଆମର ଏମିତି ଚାଲିଛି। ପଛରେ ସବୁ ଆସୁଛନ୍ତି ଆଉ ଆମେ ଚାଲିଛୁ 3 ଜଣ, ଆଉ ପଛରେ ସମସ୍ତେ। କିନ୍ତୁ ଜଣେ ଆମ ସହିତ ଯିଏ ଆସିଥିଲେ ଗୌତମ, ସେ ସଭା ଆଗରେ ଅଛନ୍ତି। ଦେଖିବା।
ବନ୍ଦ କରିଦେଲା ଗୀତ ନାହିଁ।
ବର୍ତ୍ତମାନ ଆମେ ଏଇଠି ରେଷ୍ଟ ଟିକେ ନେଇଥିଲୁ ନୀଳଗିରିରେ। ବର୍ତ୍ତମାନ ପୁଣି ଆମେ ବାହାରି ପଡ଼ିବୁ। ଏଠି କିଛି ସମୟ ରେଷ୍ଟ ନେଲୁ। ଦେଖନ୍ତୁ ଆମ ଟିମ୍। ବର୍ତ୍ତମାନ ପୁଣି ବାହାରିବୁ, ଚାଲନ୍ତୁ ଯିବା। ଓକେ। ହର ହର ମହାଦେବ। ଆଉ ପାରି ହେଉନି। ବର୍ତ୍ତମାନ କେତେଟା ହେଲାଣି? 6:30 ହେଇଗଲା। ବାହାରିଥିଲୁ 4:30, 6:30। ଆଉ କଷ୍ଟ ସହି ହେଉନି। ଆଉ ରହିଲା ମାତ୍ର 7 କିଲୋମିଟର, ଆମେ ପହଞ୍ଚି ସାରିଛୁ ପଞ୍ଚୁଲିଙ୍ଗେଶ୍ୱର। ପାଣି ପିଇବା ପାଇଁ କିଲୋମିଟର ପରେ ପାହାଚ ଚଢ଼ିବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବହୁତ କଷ୍ଟରେ। ଆମ ପ୍ରଥମେ ସଭା ଯିଏ ଢାଳିଥିଲେ ଇଏ ହେଉଛନ୍ତି। ଆମେ କେତେଟା ବେଳେ ଢାଳିଲୁ? 1:30ଟା ବେଳେ। ଆମେ ଆସିକି ପହଞ୍ଚିଲୁ 6:30 ହେଲୁନି।
ଓ ବାଉଁ
ହର ମହାଦେବ। ମାନେ ଆମେ ଏଇଠି ବାହୁଙ୍ଗିରୁ ଖୋଲିଦେଲୁ କଳସ। ଏମିତି କଳସ ହାତରେ ଧରିକି ନେଇକି ଯିବୁ। ବାହୁଙ୍ଗି ଏଇଠି ରଖିବୁ, ଏଇଠି ବାହୁଙ୍ଗି ରଖିବୁ ଆଉ ଯିବୁ। ଯିବା। ବୋଲ ବମ ହର ହର ବମ। ଆଉ ପାରିବ ଦେହର ଅବସ୍ଥା ଆଉ ନାହିଁ।
ବାନ୍ଧିବୁ ନା?
ହଁ, ଯାହା କରୁଛୁ କର, କିଛି ଅସୁବିଧା ନାହିଁ। କାନ୍ଥ କାହିଁ? କାନ୍ଥ, କାନ୍ଥ, କାନ୍ଥ। ବୋଲ ବମ, ହର ହର ବମ। ହବନି, ଯାହା ପହଞ୍ଚି ଏତିକି ଢେର। ଯନ୍ତ୍ରଣା ଏତେ ସମ୍ଭାଳି ହବନି। ବର୍ତ୍ତମାନ ଆମେ ଯିବୁ, ପାଣି ଢାଳିବୁ। କାହାର ବାଇକ୍ ଅଛି? ଓକେ, ଚାଲନ୍ତୁ ଯିବା।
ସେ ଏସା ତେସା ଭକ୍ତି ନାହିଁ, ବାଳ ନାହିଁ।
ରହିଯା। କେମିତି ଲାଗୁଛି କହ?
ହାତୀକି ଚାରି ଫାଳ। ନାଇଁ ନାଇଁ, ଏଇ ଜିନିଷଟା ଖାଇବା, ଯାହା ଖାଇବ ଖାଇବ।
ହଉ ଚାଲ।
ଆଉ କହୁ।
ହଉ ନାହିଁ ନା, ଭିଡ଼ିଓ ହଉନି।
ମୁଁ ଆଉ ପାରୁନି, ମୁଁ ଆଉ ପାରୁନି।
କେତେ ସାରା ଭକ୍ତ। ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରିବୁ। ବହୁତ ପରିଶ୍ରମ ପରେ ଆମେ ଭିତରକୁ ଏଣ୍ଟ୍ରି କରିନେଇଛୁ। ଆଉ ବହୁତ ଶ୍ରଦ୍ଧାଳୁ ଭକ୍ତ ଯାଉଛନ୍ତି ଏବଂ ଆସୁଛନ୍ତି। ଭଗବାନଙ୍କର ଇଏ କି ପରୀକ୍ଷା ସତରେ, ଆଉ କଷ୍ଟ ସହି ହଉନି। ଏଇଠି ତ ପାହାଚ ଚଢ଼ିବା ଆରମ୍ଭ ହେଲା। ଶେଷରେ ଆମ ଟିମ୍ ମଧ୍ୟ ଏକାଠି ହେଇଗଲେ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। କିଏ ଆଗ ପଛ ସବୁଆଡ଼େ ଥିଲେ, କିନ୍ତୁ ଆସିକି ପହଞ୍ଚି ଯାଇଛନ୍ତି ଗୋଟିଏ ଜାଗାରେ। କ'ଣ କହିବେ, ସଫର କେମିତି ରହିଲା, କ'ଣ ନାହିଁ, ଭଗବାନଙ୍କର ପରୀକ୍ଷାରେ ସଫଳ ହେଲେ କି ନାହିଁ? ରୂପେଶ ଭାଇ, କ'ଣ କହିବେ?
ଆଗାମୀ ଅଧ୍ୟାୟରେ କହିବି।
ଆଗାମୀ ଅଧ୍ୟାୟ।
ଅଧ୍ୟାୟରେ ମୁଁ କିଛି କହିପାରୁନି ମୁଁ।
ଶୁଭ ନଡ଼ିଆ ଫଟାଇବାରେ ବ୍ୟସ୍ତ, କିନ୍ତୁ ତିନି ଥର ଚାରିଥର ପରେ ବି ଫାଟୁନି। କ'ଣ ପାଇଁ ଫାଟୁନି, କ'ଣ କହିବେ ଶୁଭ?
ଶୁଖିଲା ନଡ଼ିଆ।
ଆଚ୍ଛା, କଳସ ରେଡ଼ି, ନଡ଼ିଆ ରେଡ଼ି। ବର୍ତ୍ତମାନ ଆମେ ଫଟେଇବୁ। ବର୍ତ୍ତମାନ ମୋ କଳସ ଖୋଲା ହେଇଗଲା, ନଡ଼ିଆ ବର୍ତ୍ତମାନ ଆମେ ଫଟେଇବୁ। ଜୟ। ଫାଟିଛି ନା ଆଉ ଟିକେ ଫାଟିବ? ନା ପଡ଼ିଛି, ପଡ଼ିଛି। ଜୟ ହର ହର ମହାଦେବ। ଆଉ ଗୋଟେ। ମୋର ଫୁଲ ହେଇଗଲା। ହଉ, ସମ୍ପୂର୍ଣ୍ଣ। ଯିବା ଏଥର। ଶୁଭ, ଯିବା। ଫାଇନାଲି ବର୍ତ୍ତମାନ ଆମେ ଆସୁଛ ତ? ବୋଲ୍ ବମ। ଭଗବାନଙ୍କ ଦୟାରୁ ଯାହା ହଉ ଆମେ ବହୁତ କଷ୍ଟରେ ପାଣି ଢାଳି ଆସିକି ଟିକେ ଏଇଠି ବସିଛୁ, ଦେଖୁଥିବୁ ସେମାନେ ପଳେଇବେ। ଦେଖୁଛୁ, ସବୁ ବସିଛୁ, ଯାଉଛନ୍ତି। କାଇଁ ଆସୁଛନ୍ତି, ସବୁ ଚାଲିଛନ୍ତି। ଆମେ ଟିକେ ଏଇଠି ଆଉ ଅବସ୍ଥା ନାହିଁ। ଏଇ ଗୋଡ଼ କେତେ ବାଟ ନେଇକି ଆସିଛି।
ସିଝି ଯାଇଛି ନା ତୋର?
କିଏ ଜାଣେ ତା ଅବସ୍ଥା ଥିବ କି ନାହିଁ, ଦେଖିଲେ ଜଣା ପଡ଼ିବ।
ମୁଁ ତ ସିଝି ଯାଇଛି, ମୋର ପୁରା ପତ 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 ଡାକୁଛି।
ମୋର ତ ଗୋଟେ କଟିଛି, ସେଇଟା ବଥା ଏତେ ଜୋରେ ଗଲା, ପୁରା ବାଧେଇକି ନ ବାନ୍ଧିଥିଲେ ମୁଁ ଜମା ସେଠି ପାଦେ ଆସି ପାରୁନଥାନ୍ତି ସେଠି। ଗାମୁଛାଟାକୁ ବି ଗୁଡ଼େଇ ଦେଲି, କ'ଣ କରିବି ଆଉ, କିଛି ଅପସନ୍ ନାହିଁ ଆଉ।
ସେ ବସିଛନ୍ତି।
ସେ କୋଉଠି ବସିଛି। ଯାହା ହଉ,
ମୁଁ ଯାଉଛି ଏଇ ପୁରା।
ଢାଳିବା ବି ମୁଁ ସେଇ ଯେନା ନୀଳଗିରି ଏଇ ଯେ ଛକଟା ପଛକୁ ଠିଆ ହେଲୁ, ମୁଁ କହିଲି ଆଉ ଆସିବାନି, ସେଇଠି ଢାଳି ଦେଇକି ପଳେଇବା। ଢାଳି ଦେଇଛୁ। ତ ଫାଇନାଲି ବର୍ତ୍ତମାନ ଆମେ ରିଟର୍ନ କରିବୁ ଆଉ ଅଟୋ ଆସିକି ପହଞ୍ଚି ଯାଇଛି। ଯାହା ହଉ, ସବୁକିଛି ଭଲରେ ଖରାପରେ ସବୁକିଛି ଯାହା ବି ହଉ, ଯାହା ଆମର ମନସ୍କାମନା ଥିଲା ପାଣି ଢାଳିବା ସମ୍ପୂର୍ଣ୍ଣ ହେଲା। ତ ଏକ୍ସପିରିଏନ୍ସ ସମସ୍ତଙ୍କର କେମିତି କ'ଣ ରହିଲା ଟିକେ?
ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା, କିନ୍ତୁ ଶେଷ ବେଳରେ ଯୋଉ ବାବା ଆମକୁ ଧୋକା ଦେଲେ ତାହା ଅସହ୍ୟପୂର୍ଣ୍ଣ। ତେଣୁକରି ବାବାଙ୍କୁ ମୁଁ ଜୁହାର ହେଇକି ଆସିଛି, ବାବା ଆଗ ବର୍ଷ ମତେ ଆଉ ଡାକିବୁନି।
ହଉ।
ମୁଁ ଏଇଠୁ ପାଣି ଚଢେଇ ଦେଇକି ପ୍ରତିବର୍ଷ କରିଦେଲି 100 ବର୍ଷ ପର୍ଯ୍ୟନ୍ତ, ଆଉ ଆଗକୁ ଆସିନି। ଜୁହାର, ଜୟ ଜଗନ୍ନାଥ।
କାନ୍ତ କଣ କହିବ?
ମୋର ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କାମ ହବ।
100 ବର୍ଷ ବଞ୍ଚିବୁ ନା?
ସେ ବଞ୍ଚେ ନ ବଞ୍ଚେ, ମଲା ପରେ ବି କାଉଡ଼ିଆ।
ମୋର ମୁଁ ଜାଣିଛି ତମେ ପଳେଇଛ।
ପ୍ଲସ୍ ତମର?
ମୋର ଏକ୍ସପିରିଏନ୍ସ ତ ବହୁତ ଭଲ।
ହଁ।
ମୁଁ ଭାବିଛି ତମେ ପଳେଇଛ, ମୁଁ ଧାସିକି ଚାଲିଛି।
ମଝିରେ ମଝିରେ ଟେଳୁ ମାରି ଦଉଛି ତ।
ପଳେଇଛ।
ତମର କୁହ।
କିଛି କହିତେ ନାହିଁ।
ଆସିବ?
ଆସିବି।
ଆସିବ, ଆସିବ, କିନ୍ତୁ ସେଇଠୁ ପାଣି ଉଠିବ।
ନା, ନୀଳଗିରିରୁ ପାଣି ଉଠିବ।
ସୋ ଭାଇ ଆସିକି ପହଞ୍ଚିଗଲେ। ଆମେ ଟୋଟାଲ ଯାଇଥିଲୁ 7 ଜଣ। ହଁ, ହେଇଯିବ, ଆସ, ପଳେଇ ଆସ, କିଛି ଅସୁବିଧା ନାହିଁ।
ହଁ, ଲାଗିଛି ଲାଗିଛି ଲାଗିଛି।
ଭାଇ, ତମ ଏକ୍ସପିରିଏନ୍ସ ଟିକେ କୁହ।
ଲାଗିଛି।
ଭାଇ, ଭାଇ।
ଏ ଭାଇ।
ଏ ଭାଇରା।
ତମ ଏକ୍ସପିରିଏନ୍ସ କୁହ ଆଉ ନେକ୍ସଟ ବର୍ଷ କେଇଠି ପ୍ଲାନିଂ କରିବା କୁହ।
ସବୁ ଠିକ ଠାକ ହେଲା।
କିନ୍ତୁ ଭୋଲା ବାବା ଯାହା ଆମ ସହିତ ଅନ୍ୟାୟ କଲେ, ସେଟା କଣ ସହ୍ୟପୂର୍ଣ୍ଣ? ତମେ ବର୍ଣ୍ଣନା କର।
ଭୋଳା ଯାହା ତ କଲେ କଲେ, କିନ୍ତୁ ଭଲ ଲାଗିଲା ଯାତ୍ରା।
ହଉ। ଯାତ୍ରା ଭଲ ଥିଲା?
ଯାତ୍ରା ଭଲ ଥିଲା।
ଭଲ ନା ଆଉ କଣ?
ଭଲ।
ମୁଣ୍ଡି ମାରିଛେ।
ସୁଖ ଦୁଃଖ କଷ୍ଟ ଯନ୍ତ୍ରଣା।
ଭଲ ଥିଲା। ସୁଖମୂଳ ଥିଲା।
ଚାରିଥର ମୋ ନଡ଼ିଆ ଖସିଲା।
ସୁଖମୂଳ ବି ଥିଲା।
କିନ୍ତୁ ସମସ୍ତଙ୍କ ଭିତରେ କାହାରି ମନସ୍କାମନା
ଚାରିଥର ନଡ଼ିଆ
ଶୁଭର ଚାରିଟା ନଡ଼ିଆ ଖସିଲା।
ଜମା ପୂର୍ଣ୍ଣ ହବନି।
ତା କଳସୀ ବି ଗଡ଼ିଲା।
ଚାରିଥର ଖସିଲା।
କଳସୀ ବି ଗଡ଼ିଲା। ତାହେଲେ ମିଳିବନି ଏ ବର୍ଷ, ମିଳିବେନି, ଛାଡ଼।
ଏ ବର୍ଷ ହବାର ବି ନାହିଁ।
ଏ ବର୍ଷ ମିଳିବେନି। ଏଇଭଳିଆ ସିଚୁଏସନ ନା।
ହଁ, ସେ ତୁଡ଼ିଆ ବୁଲି ଯା। ହଁ।
ସମୟରେ
ଏ ଅଣ୍ଟା ଦୌଡ଼ି ଫୌଡ଼ି ବାନ୍ଧିଲେ ମତେ କହିଲୁନୁ, ବାନ୍ଧି ଯାଆନ୍ତି ଅଣ୍ଟାକୁ।
ନା କାନ୍ଦିବୁ।
ଶିକା ମିକା ମୁଁ
ନା ହସିବୁ।
ଶିକା ଫିଙ୍ଗିନ କି?
ଫିଙ୍ଗି ଯାଇଛି।
ନା, ମୁଁ ତ ଫିଙ୍ଗି
ମୁଁ ଆଉ
କାହିଁକି?
ମୁଁ ଜାଣିନି।
ଭାଇ, ବାହାଙ୍ଗିଟା କାଇଁ ଆଣିଲ? ବାହାଙ୍ଗିଟା ସେଇଠି ଫିଙ୍ଗି ଦେଇଥାନ୍ତୁ ବାବାଙ୍କ।
ଶିକା ୟୁଜ।
ବାବା, ତମେ ବାହାଙ୍ଗି ଧର, ଆଉ ଆମେ ଧରିବାନି।
ଘର ୟୁଜ କରିହବ, କିନ୍ତୁ ପୂଜାର ୟୁଜ କରିହବନି।
ନା, ପୂଜାରେ ୟୁଜ ନା ହଉ।
ଯେ ଶିକା ଥରେ ପୂଜାରେ ଲାଗିବ, ଆଉ ସେ ଶିକା ୟୁଜ ହବନି।
ଭାଙ୍ଗି ୟୁଜ କରୁଛନ୍ତି ଯେ।
ବାହାଙ୍ଗି ସେଟା ବାଁସ।
ସେଇ।
ଏଟା ପରା ଦୌଡ଼ି।
ଏଟା ବା ଝୁଟ।
ପୂଜା ଥରେ ନାଗିଲା।
ଖାଲି ବାଉଁଶ ଲାଗିବ।
ଗୌତମ, ତମ ଏକ୍ସପିରିଏନ୍ସ କୁହ, କେତେ ଜାଗା ରହିଥିଲ?
ସିଏ ତ ଦୌଡ଼ିକି ଯାଇଛି।
ସିଏ
ରହିଥିଲ କୋଉଠି ଭାଇ?
ଏଇ ବଙ୍କାଟା ରହିଛି।
ଏଇଠି ରହିଲ? ଆଉ କେନ ରହିନ? ଭାଇ, ଟିକେ ପାଦ ଟିକେ ଦବ ଦେଉଳିଆ କରି ପିନ୍ଧି ଭାଇ ଆର ବର୍ଷ ପାଇଁ।
ମାନେ କେତେ ଆସି ଏଠି ପହଞ୍ଚିଲ?
ସେ ମତେ ହ୍ୱାଟ୍ସଆପ୍ରେ ଲୋକେସନ ପଠେଇ ଦେଇଛି ସେଇ ଟାଇମ୍ରୁ, କେତେ ଟାଇମ୍ରେ ଗୋଟେ। ଓହୋ।
ସିଏ ତ ଦୌଡ଼ି ଦୌଡ଼ି ଆସି।
ଓକେ, ସବୁ କିଛି ଜର୍ଣ୍ଣି ଯାହା
ମଝିର।
ଆମେ କେତେ ଆଡେ ରହିଛୁ?
ଆମେ ଜାଗାରେ ଲାଷ୍ଟ ଇଏ କଲେ ମୁଁ ଯିମିନି।
ଆଉ ଏକାଥରେ ଘରେ ମୁଁ ତ କହିଲି 7 କିଲୋମିଟର ଥିଲା ଶୁଣିକି ମାନେ ଆହୁରି 7 କିଲୋମିଟର।
ମୁତୁଛେ, ଖାଉଛେ, ପିଉଛେ।
ସେ ଯେ ଆମେ ଆଇଲୁ ଏଇ ଛକକୁ ଅଧା ହାଫ କିଲୋମିଟର, ହାଫ କିଲୋମିଟର ତ ଲାଗୁଛି 10 କିଲୋମିଟର।
ଇଏ ପେଟେଲା।
ହାଫ ମୁଁ ତ କିସ କହୁଥିଲି ଗୋଟେ
ଷ୍ଟାର୍ଟିଂରୁ ଚାଲିଲା ଘଣ୍ଟା ପ୍ରତି 8 କିଲୋ ମିଟର, 7 କିଲୋ ମିଟର, 6 କିଲୋ ମିଟର, 12ଟା ପରେ, 12:30 ପରେ ଆଉ ଘଣ୍ଟା
ଘଣ୍ଟାକୁ 5 ମିନିଟ, ଘଣ୍ଟା ପ୍ରତି ବେଗ 2 ମିନିଟ।
5 ମିନିଟ, ଘଣ୍ଟା ପ୍ରତି ବେଗ 10 ମିଟର, 20 ମିଟର। ଘୁଷୁରିଲେ କାନି ଖାଇଲେ ଆଉ।
ଓ, କଣ କହିବୁ?
ବାସ୍। ତା ତ ଏକଲା ହେଇଥାନ୍ତା।
ମୁଁ ଲାଷ୍ଟର ବିଷ ପାଇବନି, ମୁଁ ଦେଇ ପଳେଇବି। ଏଇ ସେଇଠି, ଏଇ ପାଖର।
ଆମେ ଶେଷରେ ଖୋଜିଲେ ଏଇ ଆମର ଲକ୍ଷ୍ମୀ ବାଙ୍କର ନହେଲେ ଶିବଲିଙ୍ଗ ଅଛି, ସେଇଠି ଢାଳିଦବା। ଆଉ ଲକ୍ଷ୍ମୀ ନାହିଁ।
ନାହିଁ।
ସେଇଠି ଢାଳିଦବା।
ପାଣି ଢାଳିଲାଣି। ମୁଁ ଗୋଟେ ଜୁସ୍ ଚାଲିଛି, ମୁଁ ସବୁ ପଳେଇଲିଣି। ଆଉ ଯେତେ ସେ ଆସିଥିଲ ସବୁ।
ଚାଲିଥିଲା ଇଏ ପେଲି ପେଲି ନାଚି ନାଚି।
ଆଇଲ।
ସେ ମତେ ଦେଖିକି ଚାଲିଛି, ମୁଁ ଆଗରେ
ନାଚି ନାଚି ପେଲି ପେଲି ଚାଲିଥିଲା, ନାଟା ଛାଡି।
ଚାଲିଛି।
କି ନାଚ!
ନାଚ ନାଚ କି ଭଙ୍ଗୀ କି ପ୍ୟାରମ ପ୍ୟାରମ, ଗୋଡ ବାଟେ ବାହାରି ପଡୁଛି।
ବାହାକି ଉପରକୁ ହଲେଇ ଆଲ ମାଣିକ ଆଲ ମାଣିକ ଏଇ ପାଣିକ।
ଗୋଟେ ହାତର ଗୋଟେ ହାତର ଏଇରା ଟେକିକି ଦୌଡୁଥିଲା।
ଯାହା ବି ହଉ, ସବୁ କିଛି ଭଲରେ ଭଲରେ ହେଇଯାଇଛି।
ଆଗଲେ ପାଣି ଅଛି ନା ଦେଇନି ଟିକେ ପାଣି ବୋତଲ।
ଓକେ, ହର ହର ମହାଦେବ। ସବୁ କିଛି ଦୁଃଖ କଷ୍ଟ ଭିତରେ ଆମେ ଏଇ ନେଚରକୁ ଦେଖିକି ସବୁ କିଛି ଦୁଃଖ କଷ୍ଟ ଭୁଲି ଯାଉଛୁ।
ହ୍ୟାଲୋ। ଆଜ୍ଞା? ହଁ, ଏଇ ଫେରୁଛୁ, ଯାଉଛୁ ଏଇ।
ଏମିତି ଧାନ ଚାଷ ହେଇଛି କେମିତି କେତେ ସୁନ୍ଦର ଲାଗୁଛି।
ନା ନା, ଏପଟେ ମୁଁ ପଳେଇ ଆସିଲିଣି ଆମର ବାଣ
ତାପରେ ପରେ ସେଠି ପାହାଡ଼ର ଦୃଶ୍ୟ।
ହଁ, ଏଇ ପାଗଳ ଆସିଲା ନେଇତେ, ଏଇ ଯାଉଛୁ ତା ବାଟରେ।
ବାह!
ଏ ଚାଲି ଚାଲି ଏ ଯେ ରାସ୍ତା ଖରାପ, ଏ ଗେଟି ଗୁଡି।
ଆହୁରି ସେ ଛୁଆଟା ଆଉଥିଲା, କିସ କଲା କି ସେ ଛୁଆଟା?
ହର ହର ମହାଦେବ। ସୋ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଭିଡ଼ିଓରେ ତ ଆପଣମାନେ ସବୁକିଛି ଦେଖିଲେ କି ଆମେ ଯିବା ପାଖରୁ ଆସିବା ପର୍ଯ୍ୟନ୍ତର, ଆଉ ବହୁତ କିଛି କଥା ଆପଣମାନଙ୍କ ସହିତ ସେୟାର କରିହେଲାନି, କାହିଁକିନା ଆପଣମାନେ ତ ଜାଣିଥିବେ, ସବୁକିଛି ତ ସେୟାର କରିହେବନି। ବାସ୍, ଭିଡ଼ିଓଟି ମୁଁ ନିଜର ମେମୋରି ପାଇଁ ବନେଇଥିଲି କି ଜୀବନର ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଶ୍ରାବଣ ମାସର ସୋମବାରରେ ଯିବା। ମୁଁ ଆ ପୂର୍ବରୁ କେବେ ବି ଯାଇନି। ଆଉ ପ୍ରଥମ ଏକ୍ସପିରିଏନ୍ସ ତ କହିବିନି, ଗୋଟେ ଇଚ୍ଛା ଶକ୍ତି ଥିଲା କି ହଁ, ସମସ୍ତେ ଯାଉଛନ୍ତି, ମୁଁ ବି ଯିବି। ଆଉ ଆମେ ଯେତେ ଜଣ ଯାଇଥିଲୁ, ଟୋଟାଲ୍ ଯାଇଥିଲୁ 7 ଜଣ। 7 ଜଣଙ୍କ ଭିତରୁ 2 ଜଣ ପୂର୍ବରୁ ଯାଇଛନ୍ତି, ଆଉ ସମସ୍ତେ ଆମେ କେବେ ବି ଯାଇନୁ, ଆମର ପ୍ରଥମ ଥର। ଆଉ ପ୍ରଥମ ଥରର ଜର୍ଣ୍ଣି ମାନେ ଏତେ ଡିଷ୍ଟାନ୍ସ କେବେ ବି କରିବା କଥା ନୁହଁ। ଆମେ ବାଲିଘାଟରୁ ଉଠେଇଲୁ, ପଞ୍ଚୁଲିଙ୍ଗେଶ୍ୱରରେ ଢାଳିଲୁ। ଯେଉଁମାନେ ବାଲେଶ୍ୱର ଏରିଆର ଲୋକ, ସେମାନେ ନିହାତି ଭାବରେ ଜାଣିଥିବେ କେତେ ଡିଷ୍ଟାନ୍ସ। ମିନିମମ୍ ତ ଆପଣମାନଙ୍କୁ 37-38 କିଲୋ ମିଟର ହେବ, ମାନେ ମାନିକି ଚାଲନ୍ତୁ 40 କିଲୋମିଟରର ବାଟ। ସୋ ଯଦି ପ୍ରଥମ ଥର ଆପଣ ଯାଉଛନ୍ତି ନା, ତାହେଲେ 40 କିଲୋମିଟରର ସଫର କେବେ ବି ରଖନ୍ତୁନି। ପ୍ରଥମ କଥା ହେଲା, ମାନେ ଡିଷ୍ଟାନ୍ସ ଠାରୁ ବି ଆହୁରି ଅଧିକ କଷ୍ଟ ଦିଏ ଯଦି ରାସ୍ତା ସେମିତି ନଥାଏ। ଆଉ ଆପଣମାନେ ଜାଣିଥିବେ, ଯଦି ଆପଣ ବାଲେଶ୍ୱର ଏରିଆରୁ ଯଦି ପଞ୍ଚୁଲିଙ୍ଗେଶ୍ୱରକୁ ଆପଣମାନେ ମଧ୍ୟ ଆସିଥିବେ, ଆମେ ବାଲେଶ୍ୱରରୁ ଶେରଗଡ଼ ଆସିଲୁ, ଶେରଗଡ଼ରୁ ନୀଳଗିରି, ନୀଳଗିରିରୁ ପଞ୍ଚୁଲିଙ୍ଗେଶ୍ୱର। ନୀଳଗିରିରୁ ପଞ୍ଚୁଲିଙ୍ଗେଶ୍ୱର ରାସ୍ତା ହେଉଛି ପାଖାପାଖି 12 କିଲୋମିଟରର ରାସ୍ତା। ଆଉ ସେଇ ରାସ୍ତାଟା କେତେ କଷ୍ଟ, ସେଇଟା ଆପଣମାନେ ଜାଣିଥିବେ ଯେଉଁମାନେ ଆସୁଥିବେ। ମାନେ ରାସ୍ତା ଏତେ ଖରାପ, ମାନେ ଆପଣଙ୍କୁ କଷ୍ଟଟା ମାନେ ଜଣାପଡ଼ିବ। ଚାଲିବାରେ କଷ୍ଟ ନଥାଏ, କଷ୍ଟ ଅଧିକ ଥାଏ ଯେତେବେଳେ ରାସ୍ତା ଖରାପ ପଡ଼ିଯିବ। ଦ୍ୱିତୀୟ କଥା, ରାସ୍ତା ଖରାପ ପଡ଼ିଲେ ବି ଗୋଟେ ମଣିଷ, ମାନେ ରାସ୍ତାର ଚଉଡ଼ା ଯେତେ ବି, ଗୋଟେ ମଣିଷ ପାଦ ଭଲ ଜାଗାରେ ପକାଇକି ଯାଇପାରିବ। ବଟ୍ ରାତିର ସମୟରେ ଯେତେବେଳେ ଅନ୍ଧାର ସମୟ, ସେ କେଉଁଠି ବା ପାଦ ପକାଇବ? ତା ପାଦ କେଉଁଠି ପଡ଼ିବ? ଖାଲ ଢିପ, କଣ୍ଟା, ବାଡ଼, ଚିପ୍ସ, ବାଲି, ଗୁଡ଼ି। ଯେତେବେଳେ ଗୁଡ଼ି ଆସିଯାଏ ନା, ସତ କଥା ଆପଣମାନେ ବିଲିଭ୍ କରିବେନି, ଏତେ କଷ୍ଟ ହୁଏ, ଏତେ କଷ୍ଟ ହୁଏ, ମାନେ ଜୀବନ ପୁରାପୁରି ଚାଲିଯିବ। କ'ଣ କରିବ? ମାନେ ହାତ ମୁଁ ଦେଖିପାରୁନି ସତ କଥା, ସେଥିପାଇଁ ତଳକୁ ମଝିରେ ମଝିରେ ନେଇ ଆସୁଛି। ମାନେ କଷ୍ଟ କିଛି ଯନ୍ତ୍ରଣା ନାହିଁ, ବାସ୍ କେବଳ ପାଦର କଣ୍ଡିସନ୍ ଆପଣମାନେ ବିଲିଭ୍ କରିପାରିବେନି, ପାଦ ଫୁଲିକି କେମିତି କ'ଣ ହେଇଛି, ପାଦର ଅବସ୍ଥା ହିଁ ନାହିଁ। ଯାହା ହଉ ଭଗବାନଙ୍କ ଦୟାରୁ କେବେ ଆମେ ଟୋଟାଲି 40 କିଲୋମିଟର ବାଟରୁ ପାଖାପାଖି ଆମେ କେତେ 20 କିଲୋମିଟର କ୍ରସ୍ କରିସାରିଛୁ। ନୀଳଗିରି ରାସ୍ତାରୁ ପଞ୍ଚୁଲିଙ୍ଗେଶ୍ୱର ରାସ୍ତା ଆମକୁ ଏତେ କଷ୍ଟ ଲାଗିଲା ଜାଣିପାରିବେନି। ପାଖାପାଖି ଆମେ 15 କିଲୋମିଟର କ୍ରସ୍ କରିଗଲୁ 2 ଘଣ୍ଟାରେ। କିନ୍ତୁ ଆଉ 7 କିଲୋମିଟର ରାସ୍ତା ଆମର ଥିଲା, ଯେଉଁଟା ନୀଳଗିରି, 7-8 କିଲୋମିଟର ରାସ୍ତା ନୀଳଗିରି ପରେ ପରେ ପଞ୍ଚୁଲିଙ୍ଗେଶ୍ୱରକୁ, ସେଇଠି ଆମକୁ ଲାଗିଗଲା ମିନିମମ୍ 5ରୁ 6 ଘଣ୍ଟା। ଏତେ ସଫର। ଆମେ ବାହାରିଥିଲୁ 6:30ରେ, ଦେନ୍ 8:30ରେ ଶେରଗଡ଼ ପହଞ୍ଚିଗଲୁ। ମାନେ 2 ଘଣ୍ଟାରେ ଆମେ 15-17 କିଲୋମିଟର କ୍ରସ୍ କରିଗଲୁ। ତାପରେ ଶେରଗଡ଼ରୁ ନୀଳଗିରି ଆମର ରାସ୍ତା ରହୁଛି ଟୋଟାଲ୍ କେତେ କିଲୋମିଟର, ପାଖାପାଖି 7, 8, 9 କିଲୋମିଟର ପାଖାପାଖି ବାଟ ରହିବ। ସେଠି ଆମେ କ୍ରସ୍ କରିଗଲୁ। 8-9 କିଲୋମିଟର କ୍ରସ୍ କରିବା ପାଇଁ ଆମକୁ ଲାଗିଗଲା ଦେଢ଼ ଘଣ୍ଟାରୁ ଏବଭ, ମାନେ ସେ 2 ଘଣ୍ଟା। କିନ୍ତୁ ତାପର ରାସ୍ତା ଯେଉଁ 11 କିଲୋମିଟର ରାସ୍ତା, ସେଇଟା ଆମକୁ ଲାଗିଗଲା 6 ଘଣ୍ଟା। ଆପଣମାନେ ବୁଝିପାରୁଥିବେ ମାନେ କେମିତି କଷ୍ଟ ହେଇଥିବ ଆମକୁ। ଯାହା ବି ହଉ, ଭଗବାନଙ୍କର କୃପାରୁ ଆମେ ଯାଇକି ପହଞ୍ଚି ପାରିଛୁ, ସେଇଟା ହିଁ ବହୁତ କିଛି, ଆଉ କିଛି ବି ଦରକାର ନାହିଁ। ଯାହା ବି ହଉ, ସବୁକିଛି ଭଲରେ ଭଲରେ ହେଇଗଲା। ଆଉ ଟୋଟାଲ୍ ଆମର ସଫର ମାନେ ଆମେ 6:30ରେ ପାଣି ଉଠେଇଥିଲୁ ସେଠି, କିନ୍ତୁ ଘରୁ ତ ବାହାରିଥିଲୁ 2:30ରେ, ସେଇଟା ଛାଡ଼ନ୍ତୁ। 6:30ରେ ଆମେ ସେଠି ପାଣି ଉଠେଇଥିଲୁ, ଢାଳିଲୁ ଆମେ ସକାଳ 6ରେ। କହିବାକୁ ଗଲେ 12 ଘଣ୍ଟା, 11.5 ଘଣ୍ଟା, 12 ଘଣ୍ଟା ଆମକୁ ଲାଗିଗଲା ଟୋଟାଲି। ଆଉ ବଡ଼ିର ଅବସ୍ଥା କିଛି କହିବାକୁ ମାନେ କିଛି କହିବି ହେଉନି। ଯାହା ବି ହଉ, ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ, ସେଇଟା ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି। କାହିଁକିନା ଆଶୀର୍ବାଦ ନଥିଲେ ବି ଆମେ ଏତେ ବାଟ ପହଞ୍ଚି ବି ପାରିନଥାନ୍ତୁ। ଲାଷ୍ଟ ଆମକୁ 4 କିଲୋମିଟର ଥିଲା, ଏମିତି ବି ଭାବିଛୁ କି ନା ଏଠୁ ଆଉ ଜମା ଯାଇ ହେବନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଥିଲେ ନା ସବୁକିଛି ସମ୍ଭବ ହେଇପାରିବ, ଆଉ ସମ୍ଭବ ହେଇପାରିଛି। ସେମିତି ଆଶୀର୍ବାଦ ସବୁବେଳେ ପାଇଁ ଭଗବାନଙ୍କର ଥାଉ, ଯାହାଫଳରେ କି ଆମେ ଆହାଠୁ ଆହୁରି ବହୁତ କଷ୍ଟ ରାସ୍ତା ଜୀବନର ରାସ୍ତାରେ ଆମେ ପାର ହେଇପାରିବା। ଇଏ ତ ମାତ୍ର ଛୋଟ ମାନେ ପରୀକ୍ଷା ଭଗବାନଙ୍କର, ସେ ପରୀକ୍ଷାରେ ଆମେ ସଫଳ ହେଇଛୁ, ସେତିକିରେ ମୁଁ ବହୁତ ଖୁସି ଅଛି। ଓକେ, ରହୁଛି, ନମସ୍କାର, ହର ହର ମହାଦେବ।